ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ପଛୁଆ ବର୍ଗ ସଭାପତି ହରିହର ନାୟକଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପରିଷଦ କର୍ମକର୍ତ୍ତାମାନଙ୍କ ଅଭିଯୋଗ ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ କେବଳ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ଅବହେଳିତ ଅବସ୍ଥାରେ ରହିଥିଲେ ସୁଦ୍ଧା ସେମାନଙ୍କର ଦୁଃଖ କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଛକୁଣ୍ଡ, କୋଲାବ, ବାଲିମେଳା, ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ସମେତ ନାଲକୋ, ହାଲ, ନେଭାଲ ଡିପୋ ପାଇଁ ଜମିହରା ହୋଇ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ବିସ୍ଥାପିତ ଜୀବନ ବିତାଉଛନ୍ତି। ସରକାର ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରି ସେମାନଙ୍କୁ ଜୀବନ ଜୀବିକାର ରାସ୍ତା ଦେଇଛନ୍ତି, କିନ୍ତୁ ପଛୁଆ ବର୍ଗ ଲୋକ ରାଜ୍ୟ ଓ ଦେଶର ସ୍ୱାର୍ଥ ପାଇଁ ନିଜ ପୂର୍ବପୁରୁଷର ଜମି ଘର ତ୍ୟାଗ କରି ମଧ୍ୟ କିଛି ପାଇନାହାନ୍ତି। ଏପରିକି ପଟ୍ଟା ଜମି ନଥିବାରୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ କିମ୍ବା ତାଙ୍କ ବଂଶଧରମାନଙ୍କୁ ଜାତିଗତ କିମ୍ବା ବାସିନ୍ଦା ପ୍ରମାଣପତ୍ର ମିଳୁନାହିଁ ବୋଲି ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି।
ମାଲକାନଗିରି ଜଙ୍ଗଲ, ଛତିଶଗଡ଼ ଜଙ୍ଗଲ, ରାମଗିରି ଜଙ୍ଗଲ, କୋଟପାଡ଼ ଜଙ୍ଗଲ ଏବଂ ରାୟଗଡ଼ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଆଜି ଆମର ପଛୁଆ ବର୍ଗର ଲୋକମାନେ ପ୍ରାଣ ବିକଳରେ ବଣ ଜଙ୍ଗଲରେ ଯାଇକରି ବସବାସ କରି ଚାଷ କରିକିରି ଅଛନ୍ତି। ସେମାନଙ୍କୁ ଆଜି ଘରଡିହ ଖଣ୍ଡେ ମଧ୍ୟ ନାହିଁ, ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି। ଅତୀତର ସରକାର ଯେ କି ଗଲା ସରକାର, ସେ ଜଙ୍ଗଲ ଜମି ପଟ୍ଟା ଦେଲେ, କେବଳ ଆଦିବାସୀମାନଙ୍କୁ ଦେଲେ, ଯେଉଁମାନେ କି ବାସଚ୍ୟୁତ ଯୋଜନାରୁ ବାସଚ୍ୟୁତ ପରିବାର ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି। କୋରାପୁଟ ଜିଲ୍ଲାରେ ତଥା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା ସରକାରଙ୍କୁ ଜଣାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବା ସ୍ଥାନୀୟ ଜିଲ୍ଲାପାଳଙ୍କର ଜରିଆରେ ଆଜି ଆମେ 10 ଦଫା ଦାବି ଜଣାଇବା ପାଇଁ ଆସିଛୁ।
ପଛୁଆ ବର୍ଗ ଜମିହୀନ ପରିବାରଙ୍କୁ ସରକାର ଘରଡିହ, ଚାଷର ଜମିପଟ୍ଟା ଯୋଗାଇବା, ପାଠପଢ଼ା ପୁଅ ଝିଅମାନଙ୍କୁ ମାଗଣା ଶିକ୍ଷା ସହ ସେବାଶ୍ରମରେ ସରକାରୀ ସୁବିଧା, ଜଙ୍ଗଲରେ ରହୁଥିବା ପଛୁଆ ବର୍ଗର ପରିବାରମାନଙ୍କ ଦଖଲ ଜମିରେ ଗଛ ଲଗାଇବା ବନ୍ଦ କରିବା ସହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନେଇ ଦାବି କରାଯାଇଛି। ଦାବି ପ୍ରଦାନ ସମୟରେ ଉପସଭାପତି ଶ୍ୟାମ ମାଳି, ବୈପାରିଗୁଡ଼ା ବ୍ଲକ ପଛୁଆ ବର୍ଗ ସଭାପତି ଜିରୁଦରା, ବୈପାରିଗୁଡ଼ା ବ୍ଲକ ସମ୍ପାଦକ କାଶୀନାଥ ପ୍ରଧାନୀ, ବୈପାରିଗୁଡ଼ା ବ୍ଲକ ପଛୁଆ ବର୍ଗ ଜିଲ୍ଲା କାର୍ଯ୍ୟକର୍ତ୍ତା ବିଜୟ କୁମାର ବେଜ, ବରିଷ୍ଠ ସଭ୍ୟ ଜଗନ୍ନାଥ ଦୋରା, ଡମ୍ବୁରୁଧର ଗୌଡ଼ଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଡେପୁଟି କଲେକ୍ଟର ସୁବ୍ରତ ସାହୁ ଦାବିପତ୍ର ଗ୍ରହଣ କରିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।